ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ବା ଅକ୍ଷୟ ତୃତୀୟା ମଙ୍ଗଳବାର ଅବସରରେ ମହାପ୍ରଭୁଙ୍କ ରଥଯାତ୍ରା ନିମନ୍ତେ ରଥ କାଠ ଅନୁକୂଳ ହୋଇଛି। ତିନି ଜଣ ପୂଜା ପଣ୍ଡା ରଥ କାର୍ଯ୍ୟ ଅନୁକୂଳ ପାଇଁ ଶ୍ରୀଜୀଉଙ୍କଠାରୁ ତିନି ଗୋଟି ଆଜ୍ଞାମାଳ ଆଣି ଠାକୁରମାନଙ୍କ ଆଗେ ଆଗେ ଯାତ୍ରା କରିଥିଲେ। ଏହା ପୂର୍ବରୁ ରଥ ନିର୍ମାଣ ନିମନ୍ତେ ଦୁଇ ଜଣ ଦେଉଳ ପୁରୋହିତ ଓ 11 ଜଣ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ବନଯୋଗ ପଦ୍ଧତିରେ ରଥଖଳା ନିକଟରେ ହୋମ କରାଯାଇଥିଲା। ବ୍ୟାରିକେଡ ମଧ୍ୟରେ ତିନି ଖଣ୍ଡ ଧଉରା କାଠ ରଖାଯାଇଥିଲା। ଶ୍ରୀରାମ, କୃଷ୍ଣ, ମଦନମୋହନ, ଶ୍ରୀଦେବୀ, ଭୂଦେବୀ ଓ ଶ୍ରୀକ୍ଷେତ୍ରର ପଞ୍ଚମହାଦେବ ରାଜନହର ସ୍ଥିତ ରଥଖଳାରେ ପହଞ୍ଚିବା ପରେ ତିନି ଜଣ ପୂଜାପଣ୍ଡା ତିନୋଟି ରଥ କାଠରେ ଆଜ୍ଞାମାଳ ପ୍ରଦାନ କରିଥିଲେ। ପରେ ଛତିଶା ନିଯୋଗ ନାୟକ ମହାପ୍ରଭୁଙ୍କ ପାଟକନା ଦେଉଳକରଣଙ୍କୁ ପ୍ରଦାନ କରିଥିଲେ। ଦେଉଳକରଣ ବିଶ୍ୱକର୍ମା ମହାରଣା ରୂପକାର ଓ ଓଝା ସେବକମାନଙ୍କୁ ଶାଢ଼ୀ ବାନ୍ଧିଥିଲେ। ପରେ ସୁବର୍ଣ୍ଣ କୁରାଢ଼ୀ ସ୍ପର୍ଶ କରି ରଥ ନିର୍ମାଣ ଅନୁକୂଳ ହୋଇଥିଲା। ପରେ ବିଶ୍ୱକର୍ମା ମହାରଣା ମାନେ ଲୁହା କୁରାଢ଼ୀରେ ରଥ ନିର୍ମାଣ ଅନୁକୂଳ କରିଥିଲେ। ଏହାସହ ଆସନ୍ତାକାଲିଠାରୁ ରଥ ନିର୍ମାଣରେ ସମ୍ପୃକ୍ତ ସେବାୟତ ସଙ୍ଗରୋଧରେ ରହିବେ। ଅନ୍ୟପଟେ ଚନ୍ଦନ ଯାତ୍ରାରେ ଭକ୍ତଙ୍କ ଗହଳି, ହରିବୋଲ, ହୁଳହୁଳି ଧ୍ୱନିରେ ଫାଟି ପଡ଼ିଛି ବଡ଼ଦାଣ୍ଡ। ଆଜ୍ଞାମାଳ ପାଇବା ପରେ ମଣିବିମାନ ଏବଂ ପାଲିଙ୍କିରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ରାମକୃଷ୍ଣ, ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ଶ୍ରୀକ୍ଷେତ୍ରର ପାଞ୍ଚ ମହାଦେବ ନରେନ୍ଦ୍ର ପୁଷ୍କରିଣୀରେ ବିଜେ କରିଥିଲେ। ପ୍ରସ୍ତୁତ ହୋଇଥିବା ନନ୍ଦାଭଦ୍ରା ଚାପରେ ବିଜେ କରି ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱରେ ଜଳକ୍ରୀଡ଼ା କରିଥିଲେ। ରଥକାର୍ଯ୍ୟ ଅନୁକୂଳ ଏବଂ ଚନ୍ଦନଯାତ୍ରା ସମୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ଡକ୍ଟର ବୀରବିକ୍ରମ ଯାଦବ, ଆରକ୍ଷୀ ଅଧୀକ୍ଷକ କେ ବିଶାଲ ସିଂ, ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସହ ଶ୍ରୀମନ୍ଦିରର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।